ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ମଧ୍ୟ କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ଆପଣମାନଙ୍କ ପାଇଁକା ମୁଁ କୋବିର କେମିତି ପକୋଡ଼ା ପ୍ରସ୍ତୁତ କରିପାରିବେ ଘରେ ଆଉ ପୁରା ବହୁତ ଭଲସେ ବନେଇ ପାରିବେ ଆଉ ବହୁତ ୟମି ଆଉ ଟେଷ୍ଟ ଲାଗିବ, ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି ଆଉ କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋବି ପକୋଡ଼ା ପାଇଁ କ'ଣ କ'ଣ ନେଇଛି। କୋବିକି ପୁରା ଭଲସେ କାଟିକି ଏଇଟା ଧୋଇକି ପୁରା କ୍ଲିନ୍ କରିନେଇଛି। ତା ସହିତ ଦେଖିପାରୁଥିବେ ଚାଉଳ ଗୁଣ୍ଡ, ଯେଉଁଟାକି ଅରୁଆ ଚାଉଳକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି, ଶୁଖିଲା ଅରୁଆ ଚାଉଳକୁ। ତାପରେ ଏଇଠି ନେଇଛି କର୍ଣ୍ଣଫ୍ଲୋର୍ ନେଇଛି ହାଫ୍ ବାଉଲର, ଆଉ ଚାଉଳ ହାଫ୍ ବାଉଲରୁ କମ୍ ନେଇଛି। ମୁଁ ପକେଇବି ଯେତିକି କ୍ୱାଣ୍ଟିଟି ଅନୁସାରେ ଆବଶ୍ୟକ, ମୁଁ ସେଟା ପକେଇବି। ତାପରେ ଦେଖିପାରୁଥିବେ କଲର୍ ପାଇଁକା ରେଡ଼୍ର ଫୁଡ଼୍ କଲର୍ ନେଇଛି। ଆଉ ଏଥିରେ ଟିକେ ଚିଲି ପାଉଡ଼ର ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ମୁଁ ସେଟା ପକେଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ୟାକୁ ଭଲସେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ସବୁ ଦେଇକି ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହାଫ୍ ବାଉଲର କୋବି ଅଛି, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। 4ଟା ସ୍ପୁନ୍ର ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆଉ ମାନେ କୋବି ପକୋଡ଼ାକୁ ପୁରା କ୍ରିସ୍ପି କରିବା ପାଇଁକା ଆମେ ଏଥିରେ ଚାଉଳ ଗୁଣ୍ଡ ଦେବା, ପୁରା ବହୁତ କ୍ରିସ୍ପି ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ 2ଟା ସ୍ପୁନ୍ର ଚାଉଳ ଗୁଣ୍ଡ ନେଲି। ଏଠି ଫୁଡ଼୍ କଲର୍ ଆଡ଼୍ କରିବା। ଦେଖିପାରୁଥିବେ, ଅଳ୍ପ ଟିକେ ଜଷ୍ଟ ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି କ୍ୱାଣ୍ଟିଟିର କ'ଣ କରିବେ ନା ଚିଲି ପାଉଡ଼ର ଆଡ଼୍ କରିବେ। ଯଦି ରାଗ କମ୍ ଖାଆନ୍ତି ତାହେଲେ ଆପଣମାନେ ଅଳ୍ପ ଆଡ଼୍ କରିବେ। ଯଦି ରାଗ ଆପଣଙ୍କୁ ବିଲକୁଲ ପସନ୍ଦ ନୁହେଁ, ତାହେଲେ ପୁରା ବିଲକୁଲ ସ୍କିପ୍ କରିପାରିବେ। ମୁଁ କିନ୍ତୁ ଗୋଟେ ସ୍ପୁନ୍ର ହାଫ୍ ପକେଇଲି ଚିଲି ପାଉଡ଼ର। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତ ଭଲସେ କ'ଣ କରିବା ନା ହାତରେ ଭଲସେ ୟାକୁ ଗୋଳେଇ ନେବା। ତାପରେ ଭଲସେ ମିକ୍ସ କରିସାରିବା ପରେ ଆମର ଯେତିକି ପାଣି ଆବଶ୍ୟକ ଏଥିରେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ପୁରା ଭଲସେ ମିକ୍ସ କରିଦେଇଛି। ଆଉ ପାଣି ଦେଇଦେଲା ପରେ ଯେଉଁ କଲର୍ ଟିକେ ଟିକେ ଲାଗିଛି, ସେଇଟା ପୁରା ଭଲସେ ମିଶିଯିବ କୋବି ସହିତ। ପାଣି କ'ଣ କରିବା ନା ଅଳ୍ପ ଅଳ୍ପ କରି ଆଡ଼୍ କରିବା, ବେଶୀ ଆଡ଼୍ କରିବାନି, କାହିଁକିନା କୋବି ପକୋଡ଼ା ଯେହେତୁ ଏଇଟା ଫ୍ରାଏ କରିବା, ସେଥିପାଇଁ ଏଇଟା ମାନେ ପାଣି ବେଶୀ ଆବଶ୍ୟକ ନାହିଁ। ଡ୍ରାଏ ହେଲେ ମାନେ ଏଇଟା ଫ୍ରାଏ କରିବା ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ପାଣି ଦେଇଥିଲି ସେତିକିରେ ହିଁ ହେଇଗଲା। ଆଉ ବେଶୀ ପାଣି ଦେବାକୁ ନାହିଁ, ଅଳ୍ପ ଟିକେ ପାଣି ଦେଇଦେଲେ ତାକୁ ଭଲସେ ମିକ୍ସ କରିଦେଲେ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଡ୍ରାଏ ଅଛି। ଏତିକି ଡ୍ରାଏ ରହିଲେ ୟାକୁ ଫ୍ରାଏ କରିବା ପାଇଁ ବହୁତ ଭଲ ହେଇଥାଏ, ବହୁତ ଭଲ କ୍ରିସ୍ପି ମଧ୍ୟ ହେବ। ଚାଲନ୍ତୁ ଏବେ ତେଲ ଗରମ କରିବା ଆଉ ଏଟାକୁ ଫ୍ରାଏ କରିବା। ଏଟା ସାଙ୍ଗେ ସାଙ୍ଗେ ଫ୍ରାଏ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗେ ସାଙ୍ଗେ ଫ୍ରାଏ କଲେ ମଧ୍ୟ ବହୁତ ଭଲସେ ହେଇଥାଏ ଆଉ ବହୁତ ଭଲ ମଧ୍ୟ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ରେ ଅଲରେଡ଼ି ରିଫାଇନ୍ ତେଲ ବସେଇ ସାରିଛି। ଆଉ ତେଲ ଟିକେ ପୁରା ଭଲସେ ପୁରା ଗରମ ହେବା ପାଇଁ ଦେବା। ଗରମ ହେଇସାରିବା ପରେ କୋବିକି ଏଠି ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ଦେଖିନେବା ତେଲଟି ଗରମ ହେଇଛି ନାହିଁ। ଏମିତି ହାତ ଉପରେ ରଖିବେ, ଆପଣଙ୍କ ହାତକୁ ଏତିକି ପୁରା ହିଟ୍ ଲାଗୁଥିବ, ଜାଣିଥିବେ ତେଲଟି ଅଲରେଡ଼ି ଗରମ ହେଇସାରିଲାଣି। ତେଲ ମଧ୍ୟ ଅଲରେଡ଼ି ଗରମ ହେଇସାରିଲାଣି। ଗୋଟେ ପକେଇକି ଟେଷ୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ପୁରା ବହୁତ ଭଲସେ ପୁରା ଗରମ ହେଇସାରିଲାଣି। ଏଇଠି କୋବି ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପକେଇଦେଲି। ପକେଇ ସାରିବା ପରେ କିଛି ସମୟ ଛାଡ଼ିଦେବା। ତ ପକେଇଲା ବେଳେ ଯେତେବେଳେ ତେଲଟି ପୁରା ହିଟ୍ ଥିବ, ସେତେବେଳେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଟିକେ ପୁରା ସିମ୍ କରିଦେବେ। ତାପରେ କୋବି ପକେଇଦେବେ। ତାପରେ ସିମ୍ ହଉ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କେବେ ବି ଫ୍ରାଏ କରିବେନି। କୋବିର ତଳପଟ ସାଇଡ଼୍ଟା ଅଲରେଡ଼ି ହେଇ ଆସିଲାଣି। ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋବିର ଅଲରେଡ଼ି ପୁରା କଲର୍ ଚେଞ୍ଜ ହେଇ ଆସିଛି। ଦେଖିପାରୁଥିବେ, ଆପଣ ଦେଖେଇ ଦେଉଛି କେମିତି ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଛି। ଆଉ କୋବିର କଲର୍ ଚେଞ୍ଜ ଆସିଲା ମାନେ ଆପଣ ଜାଣିବେ ଯେ କୋବି ଅଲରେଡ଼ି ହେଇସାରିଲାଣି। ମୁଁ କ'ଣ କରୁଛି ନା ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ୟାକୁ ବାହାର କରିଦେଲି। ଆଉ ବାକି ଯେଉଁ ଅଛି ତାକୁ ସବୁ ଫ୍ରାଏ କରିସାରିବା ପରେ ଆପଣମାନଙ୍କୁ ଫାଇନାଲି ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରି ଦେଖେଇବି ସବୁ।
ଦେଖନ୍ତୁ, କୋବି ପକୋଡ଼ା ଅଲରେଡ଼ି ସବୁ ବାହାର କରିନେଇଛି। ତାକୁ ଟିକେ ଡେକୋରେଟ୍ କରିଦେବା ପିଆଜ ଦେଇକି। ତାପରେ କିଛି ଚାଟ୍ ମସଲା ଆଡ଼୍ କରିଦେବା, ଟିକେ ଚଟପଟ ଲାଗିବ। ଏକୁ ସସ୍ ଲଗେଇ, ଟମାଟୋ ସସ୍ ହଉ କିମ୍ବା ଚିଲି ସସ୍ ହଉ, ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିନ୍ତ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତେ ଖୁଆନ୍ତୁ। ଏଇଟା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗିବ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କୋବି ପକୋଡ଼ା ର ଲୁକ୍ଟା କେତେ ବଢ଼ିଆ ଆସୁଥିଲା ଆଉ ଲୁକ୍ଟା ବହୁତ ବଢ଼ିଆ ଥିଲା। ଆଉ ତାର ଲୁକ୍ ଯେତେ ଭଲ, ତା ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଆପଣ ନିଶ୍ଚିନ୍ତ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ଆପଣଙ୍କ ସହିତ ନୂଆ video. Thank you for watching my video.